ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରେଭେନ୍ସାର ନୂଆ କୁଳପତି ନିଯୁକ୍ତ। ପ୍ରଫେସର ସଞ୍ଜୟ କୁମାର ନାୟକ ହେଲେ ରେଭେନ୍ସାର ନୂଆ କୁଳପତି। ପ୍ରଫେସର ସଞ୍ଜୟଙ୍କୁ 4 ବର୍ଷ ଲାଗି ଏହି ପଦରେ ନିଯୁକ୍ତ କରିଛନ୍ତି ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ସଞ୍ଜୟ କୁମାର ନାୟକ ବର୍ତ୍ତମାନ ଚେନ୍ନାଇ ସିପେଟ୍ରେ ମହାନିର୍ଦ୍ଦେଶକ ବା ମୁଖ୍ୟ ଶିକ୍ଷା ଅଧିକାରୀ ପଦରେ କାର୍ଯ୍ୟ କରୁଛନ୍ତି। ତାଙ୍କର 34 ବର୍ଷରୁ ଅଧିକ ଶିକ୍ଷାଦାନ କରିବାର ଅଭିଜ୍ଞତା ରହିଛି। ସେ 35ରୁ ଅଧିକ ବହି ଲେଖିଛନ୍ତି। ତାଙ୍କ ନାଁରେ 25ଟି ନୂଆ ସୃଷ୍ଟିର ପେଟେଣ୍ଟ ରହିଛି। ସେହିପରି 30ଟି ଡିଜାଇନର ନୂଆ ରେଜିଷ୍ଟ୍ରେସନ ତାଙ୍କ ନାଁରେ ରହିଛି। ତାଙ୍କ ଅଧୀନରେ 40 ଜଣ ପିଏଚ୍ଡି ଏବଂ ଜଣେ ଡିଏସ୍ସି କରିଛନ୍ତି। ତେବେ ରେଭେନ୍ସାର ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। ପ୍ରଫେସର ସଞ୍ଜୟ କୁମାର ନାୟକ ହେଲେ ରେଭେନ୍ସାର ନୂଆ କୁଳପତି। ପ୍ରଫେସର ସଞ୍ଜୟଙ୍କୁ 4 ବର୍ଷ ଲାଗି ଏହି ପଦରେ ନିଯୁକ୍ତ କରିଛନ୍ତି ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ସଞ୍ଜୟ କୁମାର ନାୟକ ବର୍ତ୍ତମାନ ଚେନ୍ନାଇ ସିପେଟ୍ରେ ମହାନିର୍ଦ୍ଦେଶକ ପଦରେ କାର୍ଯ୍ୟ କରୁଛନ୍ତି ଏବଂ ତା ଯଦି ଦେଖିବା କି ତାଙ୍କର 34 ବର୍ଷରୁ ଅଧିକ ଶିକ୍ଷାଦାନ କରିବାର ଅଭିଜ୍ଞତା ରହିଛି। ଏଥିସହିତ ସେ 35ରୁ ଅଧିକ ବହି ମଧ୍ୟ ଲେଖିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ବିଜେପିର ଜୋରଦାର ପ୍ରତିବାଦ। ଟାଉନ ଥାନା ଆଗରେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଧାନ ନ ଉଠିବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଥାନା ଆଗରେ ଧାରଣା ଦେବା ସହିତ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ହଟିବାକୁ ନାରାଜ ଅଛନ୍ତି ଆନ୍ଦୋଳନକାରୀ। ଗତକାଲି ଟାଉନ ଥାନାରେ ରାତି ବିତାଇଥିଲେ ବିଜେପି ସାଂସଦ ଓ ବିଧାୟକ। ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ବିଧାୟକ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ରାତି କଟାଇଛନ୍ତି ଟାଉନ ଥାନାରେ। ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଟାଉନ ଥାନାରେ ବସି ରହିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସରକାର ଅହଙ୍କାର ଛାଡ଼ି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ନ କରିବା ପର୍ଯ୍ୟନ୍ତ ଥାନାରେ ବସି ରହିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଜେପି କହିଛି। ଗତକାଲି ଆରଡିସି କାର୍ଯ୍ୟାଳୟ ଘେରାଉ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ବିଜେପି କର୍ମୀ। ବିକ୍ଷୋଭସ୍ଥଳରୁ ପୋଲିସ 16ରୁ ଅଧିକ ସାଂସଦ ବିଧାୟକମାନଙ୍କୁ ଗିରଫ କରି ଟାଉନ ଥାନାକୁ ଆଣିଥିଲା। ହେଲେ ଯେ ପର୍ଯ୍ୟନ୍ତ ଆରଡିସିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ନ ହୋଇଛି, ସେ ପର୍ଯ୍ୟନ୍ତ ଟାଉନ ଥାନା ଛାଡ଼ିବାକୁ ମନା କରିଥିଲେ ସମସ୍ତ ବିଜେପି ନେତା। ଆଜି ବି ସେହି ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ।
ଏଇଟା ଗୋଟେ ସମ୍ବେଦନଶୀଳ ବିହୀନ ସରକାର। କୌଣସି ପ୍ରକାର ଦାୟିତ୍ୱ ନେବା କି ଜନତାଙ୍କର କୌଣସି ପ୍ରକାର କିଛି ଶୁଣିବାର ତାଙ୍କର ଆଗ୍ରହ ନାହିଁ। କ୍ଷମତା ନିଶାରେ ମସ୍ତ ହେଇକି ସେମାନେ ଭାବୁଛନ୍ତି ସବୁଦିନ ତାଙ୍କର ଏପରି ଚାଲିଥିବ, କିନ୍ତୁ ଜନସାଧାରଣ ଏମାନଙ୍କୁ କ୍ଷମା ଦେବେ।
ଗୋଟେ ଦୁଇ ଜଣର କଥା ନୁହେଁ, 11 ଜିଲ୍ଲାରେ ଯେଉଁମାନଙ୍କର ଟୋକନ ଇସ୍ୟୁ ହେଇଛି, ଯାହା ନ୍ୟାଯ୍ୟ ଅଧିକାର ଅଛି, ସେମାନେ ଥାନାରେ ଯଦି ମଣ୍ଡିରେ ଯଦି ଶୀତରେ ରହିବେ, ଆଜି ଘରେ ରହିଲେ ଲୋକର ହୃଦୟ ଫାଟି ଲୋକ ହାର୍ଟ ଆଟାକରେ ଲୋକ ମରିବାର ଆରମ୍ଭ କଲେଣି। ଯଦି ଏଠି ସରକାର ଆଲୋଚନା କରିବେନି, ସରକାର ସସାହସ ନାହିଁ, ତାହେଲେ ଆମକୁ କୋଉ କୋଉ ଦଫାରେ ଆରେଷ୍ଟ କରୁଛନ୍ତି ସେଇ ଦଫାରେ ସେ ଫରୱାର୍ଡ କରିବା ପାଇଁ ଆମେ ନିବେଦନ କରୁଛୁ। ତୁରନ୍ତ ଆଲୋଚନା ପାଇଁ ଆସନ୍ତୁ, ନହେଲେ ଫରୱାର୍ଡ।
ତେବେ ସମ୍ବଲପୁରରେ ବିଜେପି ନେତା ଧାରଣା ଦେବା ପ୍ରସଙ୍ଗରେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି, ଏଥିରେ କୌଣସି ପ୍ରକାର ମିଡିଲ ମ୍ୟାନ୍ ବ୍ୟବସ୍ଥା ନାହିଁ, ବରଂ ବିଜେପି ତାଙ୍କ ପାଇଁ ଓକିଲାତି କରୁଛି। କେବଳ ସେତିକି ନୁହେଁ, ଶ୍ରୀମୟୀ କହିଛନ୍ତି, ଦିଲ୍ଲୀ ଆନ୍ଦୋଳନ ଉପରେ ନଜର ହଟାଇବାକୁ ଏମିତି ଡ୍ରାମା କରୁଛି ବିଜେପି। ଯଦି ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି, ତେବେ ଦିଲ୍ଲୀରେ ଚାଷୀଙ୍କ ପାଇଁ ସ୍ୱର ଉଠାନ୍ତୁ। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠିବ, କାହାରି ଧାନ ପଡ଼ି ରହିବ ନାହିଁ ବୋଲି ଶ୍ରୀମୟୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳର ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା, ଅଛେ, ଆଗକେ ବି ରହିବା। ଆଉ ଆମେ ଦୃଢ଼ୋକ୍ତିର ସହିତ କହୁଛୁ ଯେ ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ, ସେମାନଙ୍କର ଗୁଟେ ବି ଧାନ ବେକାରୀ ନାଇଁ ଯାଏ। ସବୁ ବସ୍ତା ଧାନ ଆଉ ସବୁ ଗୁଟେ ଗୁଟେ ଧାନ ଇଠାନ ସଂଗ୍ରହ କରାଯିବା। ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ, ଆଉ ଚାଷୀ ଭାଇମାନେ ଉପକୃତ ହଉଛନ୍, ସେ ସମୟରେ ଗୁଟେ ନ ଅଡୁଆ ହେଇଯାଇଛେ ଆଜ୍ଞା। ସେ ଅଡୁଆଟା କାଣା ହେଇଛେ ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟ କେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର। ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀ ମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍। ଆପଣ ଦେଖିଥିବେ, ଗୁଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀ ମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡିଶାର ଲୋକମାନେ ସେଟା ବୁଝି ସାରିଲେନ।
ବିଜେପିର ରାଲି ଏବଂ ଥାନାରେ ଧାରଣାକୁ ନେଇ ହୀନ ରାଜନୀତି ବୋଲି କଂଗ୍ରେସ କହିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନ କିଣାବିକାକୁ ନେଇ ବିଜେପି ଚାଷୀଙ୍କ ପାଇଁ ମିଛ ଲୁହ ଢାଳୁଛି। ଯଦି ଏତେ ଦରଦ, ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏଫ୍ସିଆଇକୁ କାହିଁକି ଚାଉଳ କିଣିବାକୁ ମନା କରୁଛନ୍ତି?
ବିଜେପି କାନ୍ଦୁଛି କୋଉଥିପାଇଁ? ଚାଷୀଙ୍କଠୁ ଧାନ କିଣା ହଉନାହିଁ। ଧାନ କିଣା ହେଲେ କଟନୀ ହେଉଛି, ଛଟନୀ ହେଉଛି। ମୁଁ ତ କହିଥିଲି, ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁ ବିନା କଟନୀ ଛଟନୀ, ବିନା ଅସୁବିଧାରେ ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ।
ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ସାର୍?
ୟା ପଛରେ ହୀନ ରାଜନୀତି ଅଛି, ଖାଲି ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି।
ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମାପୁର ଘାଇର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। କଟକ ଭିଜିଲାନ୍ସ ସେଲ୍ର ଅତିରିକ୍ତ ଏସ୍ପି ହରନାରାୟଣ ପତିଙ୍କ ନେତୃତ୍ୱରେ ଏକ 5 ଜଣିଆ ବୈଷୟିକ ଟିମ୍ ଆଜି ଘାଇରେ ପହଞ୍ଚି ମାପଚୁପ କରିଛନ୍ତି। ଗତବର୍ଷ ଅଗଷ୍ଟ 28 ତାରିଖରେ କେଲୁଅ ନଦୀର ରମାପୁରଠାରେ 300 ଫୁଟର ଘାଇ ହୋଇଥିଲା। ଏହାଦ୍ୱାରା 5ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଥିଲା। ସେହି ଘାଇ ମନୁଷ୍ୟକୃତ ବୋଲି ଅଭିଯୋଗ ହେବା ପରେ ରାଜନୈତିକ ସ୍ତରରେ ହୋଇଥିଲା ତମ୍ବି ତୋଫାନ। ତଦନ୍ତ ପରେ ଏହାକୁ ସ୍ୱୀକାର କରିଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ। ସ୍ଥାନୀୟ ବିଧାୟକ ଓ ପୂର୍ତ୍ତ ବିଭାଗରେ କନିଷ୍ଠ ଯନ୍ତ୍ରୀ ଥିବା ତାଙ୍କ ମାମୁଙ୍କର ଏହି ଘାଇ ସୃଷ୍ଟି ପଛରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିବା ପରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମାପୁର ଘାଇର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ତେବେ 5 ଜଣିଆ ବୈଷୟିକ ଟିମ୍ ଆଜି ଘାଇରେ ପହଞ୍ଚି ମାପଚୁପ କରିଛନ୍ତି। ଯଦି ଦେଖିବା କି ଗତବର୍ଷ ଏଭଳି ଘଟଣା ଘଟିଥିଲା କି ଅଗଷ୍ଟ 28 ତାରିଖରେ କେଲୁଅ ନଦୀର ରମାପୁରଠାରେ 300 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଭଳି ଭାବରେ ଆମ ପାଖରେ ଯେଉଁ ଫାଷ୍ଟ ଭିଜୁଆଲ ହସ୍ତଗତ ହୋଇଛି, ଆମେ ଦେଖିପାରୁଛୁ 5 ଜଣିଆ ବୈଷୟିକ ଟିମ୍ ପହଞ୍ଚିଛନ୍ତି ଘାଇରେ ଏବଂ ମାପଚୁପ କରିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ସ୍ୱାଗତିକା, ଯେଭଳି ଭାବରେ ସେତେବେଳେ ଯୋଉ ବନ୍ୟା ସମୟରେ ଅଗଷ୍ଟ 28 ତାରିଖରେ ଯୋଉ ଘାଇ ଭାଙ୍ଗିଥିଲା ବ୍ରହ୍ମାପୁରରେ, 300 ଫୁଟର ଘାଇ ଭାଙ୍ଗିଥିଲା ଏବଂ ସେତେବେଳେ ଡିନାମାଇଟରେ ଭଙ୍ଗା ଯାଇଥିଲା ବୋଲି ଯାହା ଅଭିଯୋଗ ହେଇଥିଲା ଏବଂ ସେଇ ଘଟଣାରେ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଆବେଦନ କରାଯାଇଥିଲା। ଲୋକାୟୁକ୍ତଙ୍କର ନିର୍ଦ୍ଦେଶ ପରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଆଜି 5 ଜଣିଆ ବୈଷୟିକ ଟିମ୍ ଭିଜିଲାନ୍ସର କଟକର ଆଡିସନାଲ ଏସପି ହରନାରାୟଣ ପତିଙ୍କ ନେତୃତ୍ୱରେ ଆସିକି ଟିମ୍ ପହଞ୍ଚିଛନ୍ତି ଏବଂ ଘାଇ ମପାଚୁପା କରିବା ସହିତ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ତାଙ୍କ ପାଖରୁ ସେମିତି ସବିଶେଷ ତଥ୍ୟ ବା ସୂଚନା ସେମିତି ସେ ସ୍ପଷ୍ଟ କହିନାହାନ୍ତି, ଯେହେତୁ ତଦନ୍ତ ଚାଲିଛି ଆଉ ବର୍ତ୍ତମାନ ବି ତଦନ୍ତ ଜାରି ରହିଛି। ସ୍ୱାଗତିକା।
ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ବି ତଦନ୍ତ ଜାରି ରହିଛି ଏବଂ ଛାନଭିନ କରୁଛନ୍ତି 5 ଜଣିଆ ବୈଷୟିକ ଟିମ୍। ତେବେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଗତବର୍ଷ ଅଗଷ୍ଟ 28 ତାରିଖରେ ଏଭଳି ଘଟଣା ଘଟିଥିଲା, 300 ଫୁଟର ଘାଇ ସୃଷ୍ଟି ହୋଇଥିଲା ଏବଂ 5ଟି ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ଦେଖିବା କି କ୍ଷୟକ୍ଷତି ହୋଇଥିଲା ଲୋକମାନଙ୍କର। ଯେତେବେଳେ ଯାଇଛନ୍ତି 5 ଜଣିଆ ବୈଷୟିକ ଟିମ୍ କଟକ ଭିଜିଲାନ୍ସ ସେଲ୍ର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ, ତ ସ୍ଥାନୀୟ ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ନ୍ୟାୟ ମିଳିବ ବୋଲି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଘାଇ ଭାଙ୍ଗିଥିଲା ଏବଂ ଘାଇ ମୁହଁରେ ଥିବା ଗାଁ ଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ, ପ୍ରଭାବିତ ହେଇଥିଲେ। ପ୍ରାୟ 5 ଗୋଟି ପଞ୍ଚାୟତର ଗାଁ ଗୁଡ଼ିକ ଜଳମଗ୍ନ ହେଇଥିଲା ଏବଂ ଯୋଉ କ୍ଷତିଗ୍ରସ୍ତ ହେଇଥିବା ଲୋକ ସେମାନେ ମଧ୍ୟ ଏହି ଘଟଣାର ତଦନ୍ତ ପାଇଁ ଦାବି କରିଥିଲେ ଏବଂ ବିରୋଧୀ ଦଳ ବିଭିନ୍ନ କଂଗ୍ରେସ ଏବଂ ବିଜେପି ପକ୍ଷରୁ ମଧ୍ୟ ତୁମ୍ବି ତୋଫାନ ହେଇଥିଲା। ଯୋଉ ଘଟଣାକୁ ନେଇକି ବିଧାୟକଙ୍କର ମାମୁଙ୍କ ସମ୍ପୃକ୍ତିକୁ ନେଇକି ଅଭିଯୋଗ ହେଇଥିଲା, ସେଇ ଘଟଣାର ଛାନଭିନ ଚାଲିଛି। ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତିକର ବାତାବରଣ ଦେଖାଦେଇଛି। ଘଟଣାର ପୂର୍ଣ୍ଣ ତଦନ୍ତ ଏବଂ ତାର ସବିଶେଷ ତଥ୍ୟ କେମିତି ପ୍ରକାଶ ପାଇବ, ଲୋକଲୋଚନକୁ ଆସିବ, ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ବା ସଂଶ୍ଳିଷ୍ଟ ଅଛନ୍ତି ସେମାନେ କିଭଳି, ଅଭିଯୁକ୍ତମାନେ କିଭଳି ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିପାଇଁ ସ୍ଥାନୀୟ ଲୋକ ଦାବି ମଧ୍ୟ କରିଛନ୍ତି। ତେବେ ଭିଜିଲାନ୍ସର ତଦନ୍ତ ପରେ ରିପୋର୍ଟ ପ୍ରକାଶ ପାଇବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ହିମାଳୟର ହିମନଦଠାରୁ ଆରମ୍ଭ କରି ମେଘାଳୟର ଜଙ୍ଗଲ ପର୍ଯ୍ୟନ୍ତ, ଆସାମର ବ୍ରହ୍ମପୁତ୍ରଠାରୁ ଆରମ୍ଭ କରି ରାଜସ୍ଥାନ ଏବଂ ତାମିଲନାଡୁ ପର୍ଯ୍ୟନ୍ତ, ଲଦାଖର ବରଫାବୃତ ଇଲାକା ହେଉଛି ମରୁଭୂମି ଇଲାକା। ଭାରତରେ ଜଳ ସଙ୍କଟର ସ୍ଥିତି ସବୁଠି ଅଲଗା ଅଲଗା। ଆଜି ଆମେ ଏହାର ଏକ ଝଲକ ଆପଣଙ୍କ ସାମ୍ନାକୁ ଆଣୁଛୁ।
स्वच्छता और पानी।
सोचो तो क्यों है आज सहमा सहमा पानी, ये चुपचाप पानी क्यों? चलो बदल दे ये कहानी, कहानी बचा ले निशानी हम। पूछेगी धरती तब कहाँ थे तुम, नदी रो रही थी तब कहाँ थे तुम, स्वच्छता और पानी।
हमको बचानी है ये जिंदगानी।
ବ୍ରେକ୍ ପରେ ସ୍ୱାଗତ। ଗଛ ଉପରେ ଭାଲୁ, ତଳେ ହୋ ହଲ୍ଲା। ଭାଲୁକୁ ଦେଖିବା ପାଇଁ ପ୍ରବଳ ଭିଡ଼। କୋରାପୁଟ ଜିଲ୍ଲା ବୋରିଗୁମାର ଆଉଳି ନୂଆସାହିରେ ଦେଖିବାକୁ ମିଳିଛି ଏହି ଘଟଣା। ନବରଙ୍ଗପୁର ଜିଲ୍ଲା ସୀମାକୁ ଲାଗିଥିବା ଏହି ଗାଁରେ ଭୋରୁ ଭୋରୁ ଚାଲିଛି ଭାଲୁ ନାଟକ। ଭାଲୁକୁ ଦେଖିବା ପାଇଁ ଗଛ ତଳେ ପ୍ରବଳ ଲୋକ। ବିଚରା ଭାଲୁ ଡାଳ ଉପରେ ବସି ରହିଛି। ଲୋକଙ୍କୁ ଦେଖି ଆଉ ତଳକୁ ଓହ୍ଲାଉ ନାହିଁ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଭାଲୁ ଘୋଡ଼ାଇବାକୁ ଯୋଜନା କରୁଛନ୍ତି। ମାଇକ୍ ଯୋଗେ ଲୋକଙ୍କୁ ସ୍ଥାନ ଛାଡ଼ି ଚାଲିଯିବାକୁ ଅନୁରୋଧ କରାଯାଇଛି।
ଆମେ ସବୁ ଡରି ଯାଉଛୁ ଯେ କେମିତି ଓହ୍ଲାଇ ପଡ଼ିବ ବୋଲି, ଲୋକ ଉପରେ କେ ଜାଣେ ଆକ୍ରମଣ କରିଦେବ ବୋଲି ଆମେ ଡରି ଯାଉଛୁ। ସେଥିପାଇଁ ଆମକୁ ଯେ ପ୍ରକାର ଆମକୁ ସାହାଯ୍ୟ କିଛି ହେଲେ ହେଇଥାନ୍ତା ବୋଲି ଫରେଷ୍ଟ ବାଲାଙ୍କୁ ମଧ୍ୟ ଫୋନ୍ କଲାରୁ ତାଙ୍କେ 2 ଜଣ ଆସିଛନ୍ତି ଆଉ ବହୁତ ଗହଳିରେ ଅଛି ଏଠି। ଦୟାକରି ଆମକୁ କିଛି ଉପକାର କଲେ ହେଇଥାନ୍ତା। ଏଇଠି କିଏ ରାନ୍ଧି ଖାଇ ପାରୁନାହାନ୍ତି।
ଆହୁରି ଏ ପାଖରେ ନିଆଁ ବସିଲା ବେଳକୁ ସେ ଭାଲୁ ବସି ଯାଇଛି ସେଠି। ସେ ବସିଲା ବେଳକୁ ସେ ଭାଲୁକୁ ଦେଖିଲା ବେଳକୁ ସେ ନିଆଁ ଯେମିତି ପୁଇଁଲେ ସେମିତି ଉପରକୁ ଚଢ଼ିକି ମଲେଇଲା। ଉପରେ ଚଢ଼ିକି ପୁରା ଲାଷ୍ଟକୁ ଯାଇକି ରହିଯାଇଛି। ସେ ଭାଲୁ ଖସୁନି କି ସେଠି ରହିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଗଛ ଉପରେ ଭାଲୁ, ତଳେ ଜଗିଛି ମଣିଷ, ଏଭଳି ଚିତ୍ର ଆଉଳି ଗାଁରୁ ଆସିଛି। ତ ଜାଣିବାକୁ ଚାହିଁବ କି ବର୍ତ୍ତମାନ ବନ ବିଭାଗ ପକ୍ଷରୁ କିଭଳି ପ୍ରୟାସ କରାଯାଉଛି? ଗୋଟେ ପଟେ ଲୋକମାନେ ଭାଲୁକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି, ଭୟ ମଧ୍ୟ ରହିଛି, ଅନ୍ୟପଟେ ସୁରକ୍ଷିତ ଭାବରେ କିଭଳି ଭାବରେ ଭାଲୁକୁ ଜଙ୍ଗଲରେ ଛଡ଼ାଯିବ, ବନ ବିଭାଗ କିଭଳି ଉଦ୍ୟମ କରୁଛି?
ଦେଖନ୍ତୁ, ଯଦି କହିବା ଭାଲୁ ବର୍ତ୍ତମାନ ତ ଯେଉଁଭଳି ଭାବରେ ଗଛ ଉପରେ ଅଛି, ତାକୁ ବର୍ତ୍ତମାନ ତଳକୁ ଓହ୍ଲାଇବା ପାଇଁ ତ କୌଣସି ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଏ ନାହିଁ। କିନ୍ତୁ ଏତିକି କୁହାଯାଇ ପାରିବ, ବନ ବିଭାଗ ନିହାତି ଭାବରେ ଚେଷ୍ଟା କରୁଛି ଭାଲୁ କିଭଳି ଭାବେ ତଳକୁ ନିଜେ ଓହ୍ଲାଇବ। ତ ଯଦି ଏତିକି କଥା କୁହାହବ, ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଉଛି, ବାହାରକୁ ଅଣାଯାଉଛି ଏବଂ ଯେଉଁଭଳି ଭାବରେ ଯୋଉ ସବୁ ପାଖାପାଖି ଯୋଉ ବସ୍ତି ଅଞ୍ଚଳ ରହିଛି, ଯୋଉ ଘର ରହିଛି, ସେ ଘର ସବୁ ଖାଲି କରାହଉଛି। ଲୋକଙ୍କୁ ବାହାରକୁ ଆଣିବା ପରେ ଜନଶୂନ୍ୟ ହେବାର ଯେତେବେଳେ ଭାଲୁ ଅନୁଭବ କରିବ, ଭାଲୁ ଯେତେ ନିଜେ ଓହ୍ଲେଇବ, ସେଭଳି ପରିସ୍ଥିତି ସୃଷ୍ଟି କରିବାର ବର୍ତ୍ତମାନ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ଇଏ ରହିଲା ଗୋଟିଏ କଥା। ଅନ୍ୟପଟେ ଦେଖାଯିବ ତ ଭାଲୁ ଯେହେତୁ ଗାଁରେ ରହିଛି, ଗାଁ ଲୋକଙ୍କର ଖାଇବା ପିଇବା ଏବଂ ଦୈନନ୍ଦିନ କାର୍ଯ୍ୟ ବନ୍ଦ ହେଇଯାଇଛି, ସେଥିପାଇଁ ମଧ୍ୟ ପ୍ରଶାସନ ସ୍ତରରେ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି କରାହେବାର ଜଣା ପଡୁନାହିଁ। ଅନ୍ୟପଟେ ଯଦି କୁହାଯିବ ତ ଏସବୁ ଘଟଣାର ବହୁତ ସମୟ ବିତି ଯାଇଥିଲେ ମଧ୍ୟ ସେଠାରୁ ସ୍ଥାନୀୟ ଲୋକଙ୍କୁ ସେଠାରୁ ଦୂରେଇବା ଏବଂ ଅନ୍ୟପଟେ କହିବାକୁ ଗଲେ ଗାଁ ଲୋକଙ୍କ ଅପେକ୍ଷା ସ୍ଥାନୀୟ ଅଞ୍ଚଳରେ ଦେଖଣାହାରୀଙ୍କ ସଂଖ୍ୟା ବଢୁଛି, ଯୋଉଥିପାଇଁ ଭାଲୁ ତଳକୁ ଓହ୍ଲାଇବାକୁ ଭୟଭୀତ ହେଇଛି। ଅନ୍ୟପଟେ ଯଦି କୁହାଯିବ, ବର୍ତ୍ତମାନ ଯାହା ସିଚୁଏସନ ରହିଛି, ଭାଲୁ ସେ ଗୋଟିଏ ଡାଳ ଉପରେ ଷ୍ଟିକଅପ୍ ରହିଛି ଏବଂ ସେଠାରୁ ସେ ଘୁଞ୍ଚିବାର ମଧ୍ୟ ନାଁ ନେଉନାହିଁ। ଯୋଉଠିକି ଭାଲୁ କେତେ ସମୟ ସେଠି ସମ୍ଭାଳି ରହିପାରିବ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି କି ବନ ବିଭାଗ ତରଫରୁ ପ୍ରୟାସ କରାଯାଉଛି, କିନ୍ତୁ ଲୋକମାନଙ୍କ ଗହଳି ରହିଛି, କାହିଁକିନା ଭାଲୁକୁ ଦେଖି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଭାଲୁଟି ଏବେ ବି ଗଛ ଉପରେ ଚଢ଼ି ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। କିନ୍ତୁ ନିଜ ସ୍କୁଲରେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯିବ। ଏଥର 100 ବଦଳରେ 80 ମାର୍କର ପରୀକ୍ଷା ହେବ ଏବଂ 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଓ 30 ମାର୍କର ଦୀର୍ଘ ପ୍ରଶ୍ନ ଉତ୍ତର ପରୀକ୍ଷା ହେବ। ବୋର୍ଡ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନେ ଖୁସି ପ୍ରକାଶ କରିଛନ୍ତି।
ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ବୋଲି କୋଭିଡ଼କୁ ଆଖିରେ ରଖିକି ପିଲାମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ୟା ଉପରେ ଡିଟେଲ ଗାଇଡ଼ଲାଇନ୍ସ ଆମେ ଖୁବ୍ ଶୀଘ୍ର ଛାଡ଼ିବୁ। ପରୀକ୍ଷା ଆମର ହେବ ଅବଜେକ୍ଟିଭ 50 ନମ୍ବର, ସବଜେକ୍ଟିଭ 30 ନମ୍ବର, ଏମିତି ଆମର 80 ନମ୍ବରର ପରୀକ୍ଷା ହେବ। କିନ୍ତୁ ଯେଉଁ ସବଜେକ୍ଟିଭ 30 ନମ୍ବର ତାକୁ ଆମେ କନଭର୍ଟ କରିବୁ 50 ନମ୍ବରକୁ। ପିଲାମାନେ ସାର୍ଟିଫିକେଟ୍ରେ ତାଙ୍କର ଟୋଟାଲ 600 ନମ୍ବରର ପରୀକ୍ଷା ଦେବେ।
ଯେହେତୁ ଜେନେରାଲ ସାଇନ୍ସ କମ୍ପ୍ରାଇଜେସ୍ SSC, SCP ଆଉ SCL, ତେଣୁ ସେଥିରେ ଚାରୋଟି କୋଶ୍ଚିନ୍ ରହିବ।
ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ।
ତାର ଡିଷ୍ଟ୍ରିବ୍ୟୁସନ୍ ମାର୍କସ୍ ମଧ୍ୟ ଆମେ ଦେଇଛୁ। ଏବଂ ସାମାଜିକ ବିଜ୍ଞାନର ଯେଉଁଟା ସୋସିଆଲ ସାଇନ୍ସରେ ଜୋଗ୍ରାଫି, ଇକୋନୋମିକ୍ସ ଏବଂ ହିଷ୍ଟ୍ରି, ସିଭିକ୍ସ ରହିବ, ସେଥିରେ ଚାରୋଟି କୋଶ୍ଚିନ୍ ରହିବ। ତା ସହିତ ମୁଁ କହି ରଖିବାକୁ ଚାହେଁ ଯେ SSC ଏବଂ GSC, ତାମାନେ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଦୁଇଟି କୋଶ୍ଚିନ୍ ଆମର କରାଯାଇଛି, ଗୋଟିଏ ଓଲ୍ଡ କୋର୍ସ ପାଇଁ, ଗୋଟିଏ ନ୍ୟୁ କୋର୍ସ ପାଇଁ। ଓଲ୍ଡ କୋର୍ସର ଯେଉଁ କୋଶ୍ଚିନ୍ ତାହା ଏକ୍ସ ରେଗୁଲାର ପିଲାମାନେ ଦେବେ ଏବଂ ହାଇସ୍କୁଲର ଏକ୍ସ ରେଗୁଲାର ପିଲାମାନେ ଦେବେ ଏବଂ SOSର ବ୍ୟାକ୍ ପିଲାମାନେ ଦେବେ।
ଆଜି ସମଗ୍ର ରାଜ୍ୟରେ ଥିବା 8000 ଯେଉଁ ସ୍କୁଲ ଅଛି, ନୀତିଗତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭାଗ ନିଷ୍ପତ୍ତି ନେଇଛି। କରୋନାର ଭୟାବହତା ଯେହେତୁ ଅଛି, ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ତାଙ୍କର ଚଳିତ ବର୍ଷର HSC examination ଦେବେ। କାହିଁକି ନା ପିଲାମାନେ ଯେତେବେଳେ ବାହାରକୁ ଯାଉଥିଲେ, ସେତେବେଳେ ସେମାନଙ୍କୁ ଘର ଖୋଜିବାକୁ ପଡ଼ିଯାଉଥିଲା, ଏକାଠି ରହିବା ପାଇଁ ପଡ଼ୁଥିଲା ଏବଂ ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଯେହେତୁ ସ୍ୱାସ୍ଥ୍ୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ସେ ଦୃଷ୍ଟିକୋଣରୁ ଏହିପରି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବେ। ଫର୍ମ ଫିଲ୍ଅପ୍ ସରିବା ପରେ ପ୍ରକୃତର କେତେ ସେଣ୍ଟରରେ ପରୀକ୍ଷା ହେବ ତାର ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ନୀତିଗତ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ହେଉଛି ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ଚଳିତ ଥର HSC ପରୀକ୍ଷା ଦେବେ।
ଅନୁଗୁଳ ନାଲକୋରେ ଆଉ ଏ ଟ୍ରକ୍ ଯୋଗେ ଆଲୁମିନିୟମ ପରିବହନ କରିବାକୁ ଦିଆଯାଉ ନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଅନୁଗୁଳ ଜିଲ୍ଲାର ଟ୍ରକ୍ ମାଲିକ। ଟ୍ରକ୍ରେ ଆଲୁମିନିୟମ ପରିବହନ କରି ସେମାନେ ନିଜେ ଚାଲିବା ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। କିନ୍ତୁ ଗତ ମାସଠାରୁ ନାଲକୋର ଆଉ ଆଲୁମିନିୟମ ପରିବହନ ଟ୍ରକ୍ରେ ନ କରାଯାଇ ଟ୍ରେନ୍ରେ କରାଯାଉଛି। ସେଥିପାଇଁ ଏବେ ଜିଲ୍ଲାର ପ୍ରାୟ 3000 ଟ୍ରକ୍ ଆଉ ଗଡ଼ୁନଥିବା ବେଳେ ଏହାପରେ ନିର୍ଭର କରୁଥିବା 30,000 ପରିବାର ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅନୁଗୁଳ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓ ନାଲକୋ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅନୁଷ୍ଠିତ ମିଳିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଟ୍ରକ୍ରେ କୋଇଲା ପରିବହନ ପାଇଁ ଅନୁମତି ଦାବି କରି ଆନ୍ଦୋଳନ କରିବାରୁ କିଛି ଟ୍ରକ୍ ମାଲିକଙ୍କୁ ପୋଲିସ ଗିରଫ କରିଛି, ଯାହା ବିରୋଧରେ ଦୁଇ ଟ୍ରକ୍ ମାଲିକ ସଂଘ ନାଲକୋ ବିରୋଧରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଛନ୍ତି। ଆଗାମୀ ଦିନରେ ଟ୍ରକ୍ରେ ଆଲୁମିନିୟମ ପରିବହନ ପାଇଁ ଅନୁମତି ନଦେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତାଳଚେର ପୌରାଞ୍ଚଳର 10 ୱାର୍ଡ କିଶୋରଗଞ୍ଜ ପାଟଣାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ତିନୋଟି ପରିବାର ସମ୍ପୂର୍ଣ୍ଣ ଭାବରେ ବେସାହାରା। କିଶୋରଗଞ୍ଜ ପାଟଣାରେ ଏକମାତ୍ର ବଡ଼ ଚାଳ ଛପର ଘର ରହିଥିବା ବେଳେ ସେଠାରେ କିଛି ଲୋକ ଭଡ଼ାରେ ରହୁଥିଲେ। ତେବେ ଆଜି ଭୋର 6ଟା ସମୟରେ କୌଣସି କାରଣରୁ ହଠାତ୍ ଚାଳ ଛପର ଘର ଉପରେ ନିଆଁ ଲାଗିଯାଇଥିଲା। ସେହି ଭଡ଼ା ଘରେ ରହିଥିବା ତିନୋଟି ପରିବାର ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଘରେ ରହୁଥିବା ଲୋକମାନେ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଜଣେ ଦହିବରା ବ୍ୟବସାୟୀ ଘର ଭିତରେ ବରା ଛାଣୁଥିବା ସମୟରେ ତେଲରେ ନିଆଁ ଲାଗି ତାହା ଚାଳ ଉପରକୁ ଉଠିଯିବାରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଘର ଭସ୍ମୀଭୂତ ହୋଇଯାଇଛି। ତେବେ ବଲୁ ସିଂ ନାମକ ବ୍ୟକ୍ତି ସେହି ଘର ମାଲିକ ବୋଲି ସୂଚନା ମିଳିଛି। ଚଳନ୍ତା ଟ୍ରେନ୍ ହେଉ ଅବା ଷ୍ଟେସନ, ଏସବୁରେ ଅଗ୍ନିକାଣ୍ଡ ହେଲେ କିଭଳି ଯାତ୍ରୀଙ୍କୁ ଉଦ୍ଧାର କରାଯିବ, କିଭଳି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମକଡ୍ରିଲ୍। ଆରପିଏଫ୍ ଜିଆରପି ସହଯୋଗରେ ଏଭଳି ମକଡ୍ରିଲ୍ କରିଛି ଅଗ୍ନିଶମ ବିଭାଗ। ପ୍ରଥମେ ଷ୍ଟେସନରେ ଥିବା କ୍ୟାଣ୍ଟିନ୍ରେ ନିଆଁ ଲଗାଯାଇଥିଲା।
ଏହାପରେ ଅଗ୍ନିଶମ ବିଭାଗ ଆରମ୍ଭ କରିଥିଲା ମକଡ୍ରିଲ୍। ଭୁବନେଶ୍ୱର ଷ୍ଟେସନର 6 ନମ୍ବର ପ୍ଲାଟଫର୍ମ ପଛ ପାର୍ଶ୍ୱରେ ଘଣ୍ଟାଏରୁ ଅଧିକ ସମୟ ଧରି ଚାଲିଥିଲା ଏହି ମକଡ୍ରିଲ୍।
ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଜି ଆମକୁ ମେସେଜ ଆସିଲା ଆରପିଏଫ୍ରୁ କି ଗୋଟେ ଆୱାରନେସ୍ ମକ୍ ଡ୍ରିଲ୍ କରାଯିବ। ତ ତୁରନ୍ତ ଆମର ଭୁବନେଶ୍ୱର ଫାୟାର ଷ୍ଟେସନରୁ ଯେଉଁ କର୍ମଚାରୀ, ଆମର assistant fire officer, station officer ଏବଂ କର୍ମଚାରୀମାନେ ଫାୟାର ସର୍ଭିସର ଭେହିକିଲ୍ ନେଇକି ଆମେ ଆସିଲୁ ଏବଂ ଭିତରୁ ଆପଣଙ୍କର 6 ନମ୍ବର ପ୍ଲାଟଫର୍ମ ସାଇଡ଼ରୁ ଯେଉଁ ଲୋକ ଭିତରେ ରହିଥିଲେ, ଯେଉଁ ଡ୍ରିଲ୍ରେ ଯେଉଁମାନଙ୍କୁ ପାର୍ଟିସିପେସନ୍ ପାଇଁ ଦିଆହେଇଥିଲା, ସେମାନଙ୍କୁ ସେଫଲି ଇଭାକୁଏଟ୍ କରାଗଲା ବାହାରକୁ ଏବଂ ହସ୍ପିଟାଲକୁ ସିଫ୍ଟ କରାଗଲା ଆମ୍ବୁଲାନ୍ସରେ।
ଯେକୌଣସି ଇନସିଡେଣ୍ଟକୁ ଆମେ କେମିତି ଫାଇଟ୍ କରିବୁ, ତା ଉପରେ ଏଇଟା ଗୋଟେ ମକଡ୍ରିଲ୍ ଥିଲା। ମକଡ୍ରିଲ୍ ହିସାବରେ ମକଡ୍ରିଲ୍ କରିସାରିଲା ପରେ ଆମେ ଏଇଟା ତିନି ଜଣ ବସିକିରି ଗୋଟେ ଆସେସମେଣ୍ଟ କରିବୁ ଯେ ଆମର କେଉଁ କର୍ଣ୍ଣରରେ, କେଉଁ ଫିଲ୍ଡରେ ଆମର ୱିକନେସେସ୍ ରହିଲା ଆଉ ଇନ୍ ଫ୍ୟୁଚର ଆମେ ସେଟାକୁ ସୁଧାରି ପାରିବୁ।
ତ ଆଜି ମକଡ୍ରିଲଟା ଆମେ ରିଏଲ୍ ଟାଇମ୍ରେ କରିଛୁ। ସବୁ ଷ୍ଟେକ୍ ହୋଲ୍ଡର ତାଙ୍କର ନିଜ ନିଜ ପାର୍ଟ କରିଛନ୍ତି। ଯିଏ ଏଭାକୁଏଟ୍ କରିବା କଥା ଏଭାକୁଏଟ୍ କରିଛନ୍ତି, କ୍ରାଉଡ୍ ମ୍ୟାନେଜମେଣ୍ଟ କରାହେଇଛି, ଆୱାରନେସ୍ କରାହେଇଛି, ପ୍ଲସ୍ ଇଞ୍ଜୁର୍ଡକୁ ମଧ୍ୟ ସିଫ୍ଟ କରାହେଇଛି। ତ ଏଇଟା ଆମକୁ ନିଶ୍ଚିତ ବହୁତ ସାହାଯ୍ୟ କରିବ। ଆଜିର ମକଡ୍ରିଲଟା ପୁରା ସକ୍ସେସଫୁଲ୍ ହେଇଛି।
ଏଥର ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ଆଇପିଏଲ୍ ସିଜନ୍ ପାଇଁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କରିଛି ଓସିଏ। ଏମାନେ ହେଉଛନ୍ତି ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଏବଂ ତାରିଣୀ ସ। ବିସିସିଆଇକୁ ଏମାନଙ୍କ ନାଁ ସୁପାରିଶ କରିଛନ୍ତି ଓସିଏ। ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି ବୋଲି କହିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ଆଇପିଏଲ୍ର ବିଡିଂ। ଟିଭିରେ ପ୍ରଥମ କରି ଆସୁଛି ନିଆରା ଶୋ ବାଇଜୁସ୍ ୟଙ୍ଗ ଜିନିୟସ୍। 23 ଜାନୁଆରୀ ସନ୍ଧ୍ୟା 8:30ରେ ନ୍ୟୁଜ୍ 18 ଓଡ଼ିଆରେ ଦେଖନ୍ତୁ ଯୋଧପୁରର ନୂଆ ଉଡ଼ାଣ ପରି।
किसी भी रेस से पहले मेरा एक ही लक्ष्य होता है कि अपने फिनिशिंग लाइन पर सबसे पहले पहुंचना।
ये है यंग जीनियस। इस बच्ची की बाजुओं में ताकत है और मन फौलादी है। ये है यंग जीनियस, जिसने सिर्फ 9 साल की उम्र में सिक्स पैक एब्स बनाकर विश्व रिकॉर्ड बनाया। ये है यंग जीनियस, जो सुबह 3 बजे उठकर स्कूल जाने से पहले दौड़ती है, कसरत करती है। नेटवर्क 18 पर एक अनोखा शो दंग करने वाली जोधपुर की 9 साल की पूजा बिश्नोई के साथ, जिसके नाम अंडर 10 कैटेगरी में 13 मिनट से भी कम वक्त में 3 किलोमीटर दौड़ने का वर्ल्ड रिकॉर्ड है।
मेरा एक ही मंत्र है कि स्टे फिट, वर्क हार्ड।
जिसके नाम सिर्फ 48 मिनट में 10 किलोमीटर दौड़ने का वर्ल्ड रिकॉर्ड भी है।
मैं सुबह 3 बजे उठती हूँ।
3 बजे उठती हैं आप?
हाँ।
सुबह 3 बजे?
हाँ।
भारत की नई उड़न परी आ रही है यंग जीनियस में।
आज तो मैंने अभी लंच खाया है ना, तो आज तो नहीं होने वाले मेरे से।
चलिए।